ଶେଷରେ।
ହଉ ହଉ।
ରାତି ଅଧରେ ପୁଣି ପ୍ରୀତି ଶେଷରେ।
ଆହା।
ବହୁମନ କଲା ଦେଖ ଶଶୁର ଠାରେ।
ହଉ ରେ।
ବହୁମନ କଲା ଦେଖ ଶଶୁର ଘରେ।
ହଉ।
ମହାଭାରତରୁ ବାବୁ ପଚାରିଛନ୍ତି।
ହଉ।
ହଁ ପଚାରିଛନ୍ତି, ହଁ।
ପଚାରିଛନ୍ତି।
ପୁରାଣ ମଧ୍ୟରୁ ମୁଁ ବାଛି ଯେ କହୁଛି। ପୁରାଣ ମଧ୍ୟରୁ ମୁଁ ବାଛି ଯେ
କହୁଛେ।
ରାତି ଅଧରେ ପୁଣି ପ୍ରୀତି ଶେଷରେ, ରାତି ଅଧରେ ପୁଣି ପ୍ରୀତି ଶେଷରେ।
ଧୀରେ ଧୀରେ।
ବହୁମନ କଲା ଦେଖ ଶଶୁର
ଠାରେ।
ପବନ ପୁତ୍ର ଦେଖ ଭୀମ ଅଟନ୍ତି।
ହଉ ରେ।
ହଁ ଭୀମ ଅଟନ୍ତି, ହଁ ଭୀମ।
ବ୍ରହ୍ମ ଅଟନ୍ତେ।
ଭୀମଙ୍କ ଦ୍ରୌପଦୀରେ ସେଠେ ରହନ୍ତି, ଦ୍ରୌପଦୀଙ୍କ ମନ୍ଦିରରେ ଭୀମ ରୁହନ୍ତି।
ଆହା।
ଯେତେବେଳେ ଦ୍ରୌପଦୀଙ୍କ ସହିତ ଯେ ଅଛି, ମନ୍ଦିରରେ ରହି ସେ ତ ପ୍ରୀତି ଯେ କରନ୍ତି।
ହଉ ହଉ। ଧୀରେ ଧୀରେ।
ଅଧରାତି ସମୟରେ ଯେ ପ୍ରୀତି କରିଲେ, ହଁ ପ୍ରୀତି କରିଲେ, ହଁ
ପ୍ରୀତି କରିଲେ।
ପ୍ରୀତି ଯେତେବେଳେ ସେ ଶେଷ ହେଲା ଭୋଲେ, ପ୍ରୀତି ଯେତେବେଳେ ସେ ଶେଷ ହେଲା ବେଳେ, ଦ୍ରୌପଦୀ ଚିନ୍ତା କଲେ, ମନରେ ଭାବିଲେ, ପବନ ଟିକେ ହୋଇଥିଲେ ଭଲ ଥାନ୍ତା ଭୋଲେ, ପବନ ଟିକେ ହେଲେ ଭଲ ଲାଗନ୍ତା ଭୋଲେ।
ଆହା।
ଏଇ କଥା ବାବୁରେ ପଚାରି ଅଛନ୍ତି।
ହଉ।
ଏଇ କଥା ବାବୁରେ ପଚାରି ଅଛନ୍ତି।
ଚାରିଛନ୍ତି।
ମହାଭାରତରୁ ମୁଁ ବାଛି ଯେ କହୁଛି, ଏବେ ଦୋଷ ନ ଧରିବ କିଛି ପଣ୍ଡିତ ଜନେ, ଏବେ ଦୋଷ ନ ଧରିବ।
ହଉ। କିଛି।
ମୁଁ ଯେତେବେଳେ ପ୍ରଥମରୁ ଷ୍ଟେଜକୁ ଆସିଲା ପରେ କହିଛି, ପବନ ପୁତ୍ର ହେଲେ ଭୀମ, ଭୀମ ପବନଙ୍କର ଔରସ ଜନ୍ମ ହୋଇଛନ୍ତି। ଆଜ୍ଞା, ଯେତେବେଳେ ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କୁ ବିବାହ କଲେ, ଗୋଟେ ଦିନ ଜଣେ ଦ୍ରୌପଦୀଙ୍କ ମନ୍ଦିର ଥିଲା ସମୟରେ ଆଉ ଗୋଟେ ଜଣ ଭାଇ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ତେଣୁ ସେଦିନ ଭୀମଙ୍କର ପାଳି ପଡ଼ିଛି। ଦ୍ରୌପଦୀ ମନ୍ଦିରରେ ଅଛନ୍ତି, ଦ୍ରୌପଦୀଙ୍କ ମନ୍ଦିର ଭିତରକୁ ଯାଇଛନ୍ତି ଭୀମ। ଭୀମ ଯେତେବେଳେ ଶୃଙ୍ଗାର କଲେ ଅଧରାତି ସମୟରେ ପ୍ରୀତି
ଦୂତବର।
କଣ କହିଲ ମା?
ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି,
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତେ ମୋ ଗେଲି ନଣନ୍ଦକୁ ଧରି ଆସିଅଛି।
ତୁମେ ବି ଏକା ଆସିନାହ?
ନା।
ତୁମ ସହିତ କିଏ ଆସିଛନ୍ତି?
ମୋ ନଣନ୍ଦକୁ ଧରି ଆସିଛି।
ତୁମ ନଣନ୍ଦ ସହିତ ଟିକେ କଥା ହେଇପାରିବି ମା?
କଥା ହେଇପାରିବ।
ଜେମାମଣି।
କଣ ହେଲା?
ଏ ମାଇ, ତୁମେ ଭାଉଜଟି ଏତେ ଶାନ୍ତ ଅଛ, ତୁମ ନଣନ୍ଦ କଣ ଟିକେ ଶିଷ୍ଟାଚାର ଶିଖେଇନ? କଣ ଏମିତି ହଉଛନ୍ତି?
ତାର ଟିକେ ସ୍ୱର ଭଲ ନାହିଁ।
ଜେମାମଣି।
କଣ ହେଲା?
କେମିତି କେମିତି କଣ୍ଠସ୍ୱର କୋକିଳ ଭଳିଆ।
ଏତେ ମୋଟା ସ୍ୱର ଯେ।
ହେଲେ ମା, ତମେ କୁଆଡେ ଆସିଛ?
ଓ। ମୁଁ ଟିକେ ଏବେ ହବାକୁ ଆଇଛି।
କୋଉଠି?
ଅର୍ଜୁନ ସାଙ୍ଗରେ।
ଯିବ?
ହଁ।
କାଇଁ କେମିତି?
ହଁ।
କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। ତୁମ ସପନ ତୁମ ଜୀବନ, ତୁମ ସପନ ତୁମ ଜୀବନ, ଭୁଲି ପାରୁନି ତତେ। କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। I love you, I love you, I love you, I love you. ହଁ। ହଁ। ହଇରେ, ତୋ ପାଖରେ ଟିକେ ଶିଷ୍ଟାଚାର ନାହିଁ, ତୋ ପାଖରେ ଟିକେ ଶିଷ୍ଟାଚାର ଖାଇବା ଆଚାର ବ ମୂର୍ଖ, ଶିଷ୍ଟାଚାର ବୋଲେ କି ଆଚାର?
ଏ ମାଇ, ତୁମ ସହ ତମ ନଣନ୍ଦ ଆସିଛନ୍ତି।
ହଁ। ହଁ।
ନଣନ୍ଦ ଟିକେ ଦେଇପାରିବ?
ଦେବି।
ଏ ମାଇ, ସିଏ ହେଲେ ତମ ଭାଉଜ।
ହଁ। ଆଚ୍ଛା ଆଚ୍ଛା।
ତୁମେ ହେଲ ତାଙ୍କ ନଣନ୍ଦ।
ନଣନ୍ଦ।
ହେଲେ ମା, ତୁମ ପରିଚୟଟି କଣ?
ହଁ। ପ୍ରତିହାର।
ତୁମେ କିଏ?
ଦୂତ।
ହଁ।
ମୁଁ କିଏ ସେ ତୁମେ ଜାଣିପାରୁନ?
ଆରେ ଆରେ, ଏ ମାଇ, ତୁମେ କିଏ ମୁଁ କେମିତି ଜାଣିବି ମା? ତୁମକୁ ଦେଖିଲେ ରାଜରାଣୀ ଭଳିଆ ଦେଖାଯାଉଛ।
ହଁ।
ମୁଁ ତ ସାମାନ୍ୟ ନୌକର ଲୋକଟି ମା।
ଆଚ୍ଛା ଆଚ୍ଛା।
ତୁମ ପରିଚୟ ମୁଁ କେମିତି ଜାଣିବି?
ପ୍ରତିହାର।
ତୁମ ପରିଚୟଟି କଣ କୁହ।
ଦୂତ।
ହଁ।
ତମେ କହୁଛି ଶୁଣ।
ପ୍ରକାଶ କର।
ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି। ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ଶୋଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଦୁଇ ଭାଇଙ୍କ ମଧ୍ୟେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଧ୍ୟେ ମୁଁ ବସିଛି ଏକା। ହଳଦିଆ ମୁହିଁ, ହଳଦିଆ ମୁହିଁ, ହେ ସୁ, ହେ ସୁ।
କଣ ସୁ ସୁ ଲଗୁଛ ସେତେବେଳେ?
କଣ କହିଲ ରେ?
କଣ ହେଲା ସେତେବେଳେ ସୁ ସୁ ଲଗୁଛୁ?
ସୁ ସୁ ନାଇଁ ରେ।
ଆଉ?
ମୋ ନାମର ପ୍ରଥମ ଅକ୍ଷର ହେଲା ସୁ।
ସୁ?
ହଁ।
ସୁରେ ଶୁଭଶ୍ରୀ?
ନାଇଁ।
ନା ସୁକାନ୍ତି?
ନାଇଁ ମ।
ସୁଭାଷିନୀ?
ନା ସୁବାସିନୀ?
ନା ନା।
ସୁକାନ୍ତି?
ନା ସୁଷମା?
ନା ନା।
ନା ସୁକୁଟି?
ହଁ, ନା।
ଏ।
ନା ସୁଲୋଚନା?
ଆରେ ନାହିଁ।
ନା ସୁକୁଆ?
ଏ ସେଟା ନା ରେ। ଆରେ, ତୁମ ନାଁଟି ତୁମେ କୁହ ମା। ହଁ। ସୁଭଦ୍ରା ମୋ ଗେଲି ଭଉଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ। ମହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା। ମହଲେଇ ଦେଲେ ମୋ ବେଣୀ, କାଠ ଯୋଳି
ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା।
ମହଲେଇ ଦେଲେ ମୋ ବେଣୀ, କାଠ ଯୋଳିରୁ ଉଛୁଳେ ପାଣି। ଆହେ ବୀରବର
ଟିକେ ଏତା କର, ଆରେ ବୀରବର ଟିକେ ସେତା କର।
କହିଲ ଏ ଅଲାଜୁକ ରାଣ୍ଡର ପିଲା।
କେନ୍ତା ହେଲା?
କଣ ଆଉ ହେ ନିଜ ହବାକୁ ଅଛି ହବ। ଏ ମାଇ, କଣ ଏବେ କହିଲ? ଏତା ସେତା କଣ କହୁଛ?
ଏତା ସେତା ବୋଲେ ବୁଝିପାରୁନ?
ଏତା ସେତା ବୋଲେ ମୁଁ କୁଆଡେ ଜାଣିବି ଲୋ ମା? କଣ ନା? ଏ କଣ ନା?
ଏତେ ସେତେ ବୋଲେ ବୁଝିପାରୁନ?
ନାହିଁ ମା, ନାହିଁ।
ଆହେ ବୀରବର ଟିକେ ପ୍ରେମ କର, ଆହେ ବୀରବର ଟିକେ ପ୍ରେମ କର, ଆସିଛି ମୋ ଅଭାଗିନୀ।
ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
ମୁଁ କେତେ କେତେ ଅର୍ଜୁନର କାଢିଛି ପାଣି।
କହିଲ ଏଇ କଣ କଣ ତମେ? ଏ ମାଇ, ସେମିତି ନାହିଁ।
ହଁ। ଆ କେମିତି?
କେତେ କେତେ ପାପୀଙ୍କୁ ଆଣିଛି ଟାଣି ବୋଲି କହିବ।
ଏମିତି ମତେ ସେ ସେମିତି କହିଲା।
ଆଉ ତା କଥାରେ ପଡ଼ିଲେ ହବ, ମଣିଷ କରିଦବ। ହଁ।
ମୁଁ କେତେ କେତେ ପାପୀଙ୍କୁ ଆଣିଛି ଟାଣି, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
କି